ଓଡ଼ିଆ କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଆଇପିଏଲ୍ ନିଲାମରେ ସାମିଲ ହେଲେ ଦୁଇ ଓଡ଼ିଆ। ମୁସ୍ତାକ ଅଲି ଟ୍ରଫିରେ କରିଥିଲେ ଭଲ ପ୍ରଦର୍ଶନ। ଓଡ଼ିଶା କ୍ରିକେଟ ପାଇଁ ଖୁସି ଖବର। ପୁଣି ଦୁଇ ଓଡ଼ିଆ କ୍ରିକେଟର ଆଇପିଏଲ୍ ନିଲାମୀ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଆଇପିଏଲ୍ ନିଲାମୀରେ ସ୍ଥାନ ପାଇଥିବା ଦୁଇ ଓଡ଼ିଆ କ୍ରିକେଟରଙ୍କ ପରିଚୟ ରାଜେଶ ମହାନ୍ତି ଏବଂ ମୁସ୍ତାକ ବେଗ। ଆଇପିଏଲ୍ 2023 ନିଲାମରେ ଏହି ଦୁଇ ଜଣଙ୍କ ନାଁ ଥିବା ଆଇପିଏଲ୍ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ଗତ ମୁସ୍ତାକ ଅଲି ଟ୍ରଫିରେ ଭଲ ପ୍ରଦର୍ଶନ ଭିତ୍ତିରେ ଓସିଏ ଉଭୟଙ୍କ ନାଁ ଆଇପିଏଲ୍ ନିଲାମୀ ପାଇଁ ସୁପାରିଶ କରିଥିଲା। ପୂର୍ବରୁ ଓଡ଼ିଶା ଟିମ୍ର ଅଧିନାୟକ ଶୁଭ୍ରାଂଶୁ ସେନାପତିଙ୍କୁ ରିଟେନ୍ କରିଛି ଚେନ୍ନାଇ ସୁପର କିଙ୍ଗସ୍। 2023 ଆଇପିଏଲ୍ ପାଇଁ ମୋଟ 405 ଜଣ ଖେଳାଳି ନିଲାମୀ ତାଲିକାଭୁକ୍ତ ହୋଇଛନ୍ତି। ସେଥିମଧ୍ୟରୁ 237 ଭାରତୀୟ, 132 ଜଣ ବିଦେଶୀ ଖେଳାଳି ରହିଛନ୍ତି। ଆସନ୍ତା ଡିସେମ୍ବର 23ରେ କୋଚିରେ ଏହି ନିଲାମୀ ଅନୁଷ୍ଠିତ ହେବ। ଏଥିରେ 10ଟି ଟିମ୍ ପାଇଁ ଖେଳାଳି ନିଲାମ ହେବେ।